ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକ ଅନ୍ତର୍ଗତ କୁଶଙ୍ଗ ଗ୍ରାମର ଅଧିଷ୍ଠାତୀ ଦେବୀ ମା କୁଶଙ୍ଗାଇ ପୀଠରେ ଷୋଡ଼ଶ ଦିନାତ୍ମକ ଶାରଦୀୟ ଦେବୀ ପୂଜା ସମାପନ ହୋଇଛି। ଏକଦା ଘଞ୍ଚ ଅରଣ୍ୟ ପରିବେଷ୍ଟିତ ଖୁବ୍ ବିପଦ ସଂକୁଳ ପଥ ମଧ୍ୟରେ କେତେ ଦିନରୁ ଯେ ମା କୁଶଙ୍ଗାଇ ଏଠାରେ ପୂଜା ପାଉଛନ୍ତି, ତାହାର ସଠିକ୍ ପ୍ରମାଣ ନାହିଁ। ମହିଷାମର୍ଦ୍ଦିନୀ ଦଶଭୁଜା ଦେବୀ ଦୁର୍ଗା ଏଠାରେ ଉଗ୍ର ତାରା ନାମରେ ପୂଜା ପାଇ ଆସୁଛନ୍ତି କେଉଁ କାଳରୁ। କଥିତ ଅଛି, ସୂର୍ଯ୍ୟବଂଶର କୁଶନାଭ ନାମକ ଜଣେ ରାଜା ଏଠାରେ ଏକ ଗ୍ରାମ ବସାଇଥିଲେ। ତାଙ୍କ ନାମାନୁସାରେ ଗ୍ରାମର ନାମ ହେଲା କୁଶବତୀ, ଯାହା ପରବର୍ତ୍ତୀ କାଳରେ ଅପଭ୍ରଂଶ ହୋଇ କୁଶଙ୍ଗ ହୋଇଛି। ଗ୍ରାମର ନାମାନୁସାରେ ଦେବୀଙ୍କ ନାମ କୁଶଙ୍ଗାଇ ହୋଇଛି। ଶିବ ଓ ଶକ୍ତିର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ ଏହି ପୀଠରେ। ବିଶ୍ୱକର୍ମାଙ୍କ ଦ୍ୱାରା ରାତାରାତି ମନ୍ଦିରଟି ନିର୍ମିତ ହୋଇଥିଲା ବୋଲି ଲୋକମାନଙ୍କ ମନରେ ଏବେ ବି ବିଶ୍ୱାସ ରହିଛି। ପ୍ରତିବର୍ଷ ଆଶ୍ୱିନ କୃଷ୍ଣ ପକ୍ଷ ଅଷ୍ଟମୀଠାରୁ ଶୁକ୍ଳ ପକ୍ଷ ନବମୀ ପର୍ଯ୍ୟନ୍ତ ଦେବୀଙ୍କର ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗାପୂଜା ସମ୍ପନ୍ନ ହୋଇଥାଏ। ଦଶହରା ବ୍ୟତୀତ କୁମାର ପୂର୍ଣ୍ଣିମା, କାଳୀପୂଜା, ବାସନ୍ତିକ ଦୁର୍ଗାପୂଜା ଆଦି ଅନୁଷ୍ଠିତ ହୋଇଥାଏ। 16 ପୂଜା ସମୟରେ ଦେହୁରୀ, ଛତ୍ରିଆ, ସେବାୟତ ତଥା ମହୁରିଆ, ଢୋଲକିଆ, ନିଶାନିଆମାନେ ନିଷ୍ଠାର ସହ ଉପବାସ ରହି ରାତ୍ରି ଅର୍ଦ୍ଧରେ ଆଳତି ପରେ ଭୋଗ ଲାଗି ହୋଇ ଓଳିଆ ହବିଷ ନ ଖାଇ 16 ଦିନ ପର୍ଯ୍ୟନ୍ତ ମନ୍ଦିର ପରିସରରେ ଶୟନ କରନ୍ତି। ନିର୍ମାଣ ଶୈଳୀରେ କୁଶଙ୍ଗାଇ ଦେବୀ ମନ୍ଦିର ସହ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଓ ପାଇକମାଳର ନରସିଂହନାଥ ମନ୍ଦିରର ଅନେକ ସାମଞ୍ଜସ୍ୟ ପରିଲକ୍ଷିତ ହୁଏ। ଐତିହାସିକମାନଙ୍କ ମତରେ ଏହି ମନ୍ଦିରଟି ଏକାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସୋମବଂଶୀ ରାଜା ଯଯାତି ଦ୍ୱିତୀୟ ଚଣ୍ଡୀହର ମହାଶିବଗୁପ୍ତ ତୃତୀୟଙ୍କ ଦ୍ୱାରା ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ଏକଦା ତନ୍ତ୍ର ସାଧନାର ପୀଠସ୍ଥଳୀ ଥିଲା ଏହି ପୀଠ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ମନ୍ଦିରଟି ଯେଭଳି ପ୍ରାଚୀନ ଓ ଆଦିଶକ୍ତି ପୂଜାର ପ୍ରତୀକ, ସେହିପରି ଇତିହାସର ମୂକସାକ୍ଷୀ। ଅତ୍ୟନ୍ତ ପରିତାପର ବିଷୟ ଏହି ଯେ ମନ୍ଦିରର ଉନ୍ନତି ତଥା ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କ ତରଫରୁ ଅଦ୍ୟାବଧି କୌଣସି ଆର୍ଥିକ ସାହାଯ୍ୟ ମିଳିନାହିଁ। ଏଥିପାଇଁ ଦାତବ୍ୟ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତିବିଶେଷଙ୍କଠାରୁ ଆର୍ଥିକ ସାହାଯ୍ୟର ଆବଶ୍ୟକତା ରହିଛି। ଲୋଇସିଂହାରୁ ରଞ୍ଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।